Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ, ଯେଉଁ ବିଷୟର ନାଁ ହେଉଛି ତୁମର ଚତୁର୍ଭୁଜ। ତ୍ରିଭୁଜ କମ୍ପ୍ଲିଟ୍ ହେଇଯାଇଥିଲା, କ୍ଲାସ୍ 8ର ତ୍ରିଭୁଜ ଆମେ କମ୍ପ୍ଲିଟ୍ କରିଦେଇଥିଲେ ଅଲରେଡ଼ି। ତାପରେ ଆଜି ଡିସ୍କସନ୍ କରିବା ଚତୁର୍ଭୁଜ, କ୍ୱାଡ୍ରିଲାଟେରାଲ। ଆଜି ଆମେ ଡିସ୍କସନ୍ କରିବା, ଜାଣିବା। ପ୍ରଥମ କ୍ଲାସ୍ ହେଉଛି ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯାହାଫଳରେ ତୁମେ ଜାଣିପାରିବ ଯେ ଚତୁର୍ଭୁଜ କ'ଣ, ସେ କିଭଳି ସୃଷ୍ଟି ହେଇଥାଏ, ଚତୁର୍ଭୁଜ କେତେ ପ୍ରକାରର, କେତେ ଟାଇପ୍ର ଚତୁର୍ଭୁଜ ରହିଛି, ଆଉ ଚତୁର୍ଭୁଜକୁ ନେଇକି ଆମେ କେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ ଆସିବ, ସେ ବିଷୟରେ ମଧ୍ୟ ଆମେ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଯେତେବେଳେ ତ୍ରିଭୁଜ କହିଥିଲି, ତ୍ରିଭୁଜ କହିଲା ବେଳେ ତୁମେ ଜାଣିଥିଲ ତିନି ମାନେ ତିନି, ଭୁଜ ମାନେ ବାହୁ, ତିନି ବାହୁରେ ଗଠିତ ଚିତ୍ରକୁ ତ୍ରିଭୁଜ କହୁଥିଲି। ତା ବାଦ ବି ଆମେ ମ୍ୟାଥମେଟିକାଲ ଏକ୍ସପ୍ରେସନରେ କେମିତି କରିବା ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଦେଇଥିଲି। ଆଜି ସେମିତି କହୁଛି ଚତୁର୍ଭୁଜ କ'ଣ ନା, ଚତୁର୍ଭୁଜ କହିଲେ ତୁମେ କନସେପ୍ଚୁଆଲି ଆଗେ ଫାଷ୍ଟ ତୁମ ମୁଣ୍ଡକୁ ପଳେଇ ଆସିବ କ'ଣ ସାର୍ କହିଲେ ଚତୁର୍ଭୁଜ ମାନେ ଚତୁର୍ଭୁଜ ମାନେ ତ ଚାରି, ଭୁଜ ମାନେ ତ ବାହୁ, ଚାରି ବିଶିଷ୍ଟ ବାହୁ ମାନେ ଚାରି ବାହୁ, ଯେଉଁ ଗୋଟେ ଚିତ୍ର ଏମିତି ହେଇଥିବ ଯାହାର ଚାରିଟା ବାହୁ ଥିବ ତାକୁ ଆମେ ଚତୁର୍ଭୁଜ କହିବା। ତାହେଲେ ଠିକ୍ ଅଛି, ଏଥିରେ ମଧ୍ୟ ଗ୍ରାମାଟିକାଲ ଏରର କିଛି ନାହିଁ, କିନ୍ତୁ ମ୍ୟାଥମେଟିକାଲ ଏରର ଅଛି। କ'ଣ ମ୍ୟାଥମେଟିକାଲ ଏରର ଅଛି ନା, ୟାକୁ ଆମେ ଚତୁର୍ଭୁଜ କହିପାରିବା, କିଛି ଅସୁବିଧା ନାହିଁ। ଇଏ ଗୋଟେ ଚତୁର୍ଭୁଜ, 1, 2, 3, 4 ବାହୁ ଅଛି। କିନ୍ତୁ ଯଦି ଆମେ ଗଣିତ ଶାସ୍ତ୍ରକୁ ପ୍ରୟୋଗ କରି ବୁଝିବା, ତାହେଲେ ଯଦି ଆମେ ଗୋଟିଏ ମ୍ୟାଥ୍ ଟିଚର ଠାରୁ ବୁଝିବା ଯେ ଚତୁର୍ଭୁଜ ସେ କ'ଣ କହିବେ, ତାହେଲେ ତାର ଆକ୍ଚୁଆଲି ଡେଫିନେସନଟା କ'ଣ ହେବ ପିଲାମାନେ ସବୁବେଳେ ମାଇଣ୍ଡଫୁଲି ମନେ ରଖିଥାଅ ନା, ତାର କ'ଣ ହେବ, ସେ କ'ଣ କହୁଛି ନା, ଗୋଟେ ସମତଳରେ ଆମର ଏଇଟା ଗୋଟେ ପ୍ଲେନ୍, ଗୋଟେ ବୋର୍ଡ଼ ପଡ଼ୁଛି, ସେ ଗୋଟେ ମଧ୍ୟ ପ୍ଲେନ୍, ଜାଣିଛ ନା ନାହିଁ, ସେ ଗୋଟେ ସମତଳ। ତାହେଲେ ପ୍ରଥମ କଥା ହେଲା ସମତଳ। ସମତଳ ହେରିକା ସବୁ ଆମେ ଜ୍ୟାମିତିର ମୌଳିକ ଧାରଣାରେ ପଢ଼ିଥିଲେ, ସମତଳ ପଏଣ୍ଟ, ରଶ୍ମି, ଏଗୁଡ଼ା ସବୁ ବିଷୟରେ ଆମେ ଡିସ୍କସନ୍ କରିଦେଇଥିଲେ। ତାହେଲେ ଆଜି ଆମେ ଡିସ୍କସନ୍ କରିବା କ'ଣ ନା, ଏଇ ସମତଳ ଉପରେ ଚତୁର୍ଭୁଜ କିଭଳି ଅଙ୍କନ କରାଯାଇପାରିବ ବା ଚତୁର୍ଭୁଜର ସଂଜ୍ଞାକୁ ଆମେ କିଭଳି ଲେଖିବା ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଏହି ସମତଳ ଉପରେ ସେ କ'ଣ ହେଉଛି, ଗୋଟେ ସମତଳରେ ଚାରୋଟି ପୃଥକ ପୃଥକ ବିନ୍ଦୁ ଏକ ସମତଳରେ ଅବସ୍ଥାନ କରିନଥିବେ। ମନେ ରଖିଥା, ପୃଥକ ବିନ୍ଦୁ କହିବା ଭୁଲ ହେବ। ଗୋଟେ ସମତଳରେ ଚାରି ଗୋଟି ବିନ୍ଦୁ ଏକ ରେଖୀୟ ହୋଇପାରିବେନି ବା ଏକ ସରଳରେଖାରେ ରହିନଥିବା ଦରକାର। ତାହେଲେ ଇଏ ମୁଁ ଆକୁ କାହାକୁ ଏକ ସରଳରେଖାରେ ଚାରିଟା ବିନ୍ଦୁକୁ ରଖିଲି କି, ଯେକୌଣସି ତିନିଟା ବିନ୍ଦୁ ବି ହଉ, ଏଇ ଯେଉଁ ସମତଳ ଉପରେ ଚାରିଟା ବିନ୍ଦୁ ଭିତରୁ ଯେକୌଣସି ତିନିଟା ବିନ୍ଦୁ ସରଳରେଖାରେ ନ ରହିଥିଲେ ବି ସେଥିରୁ ଉତ୍ପନ୍ନ ହେଉଥିବା ଚିତ୍ରକୁ କ'ଣ ନା, ମନେକର ଏ ବିନ୍ଦୁର ନାଁ ମୁଁ ଦେଲି ଏ, ବି, ସି ଆଉ ଡି ଦେଲି, ଚାରୋଟି ପୃଥକ ପୃଥକ ବିନ୍ଦୁ, ସେ ବିନ୍ଦୁ। ତାହେଲେ ଏ ବିରେ ମୋର ଗୋଟେ ସୃଷ୍ଟି ହେଲା କ'ଣ ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଆଉ ଏ ଡି ରେଖାଖଣ୍ଡ। ଏମାନଙ୍କର ପଏଣ୍ଟ ଯେଉଁଟା ଇଣ୍ଟରସେକ୍ସନ୍ ପଏଣ୍ଟ ବା ଯେଉଁଟା ଯୋଡ଼ି ହେବେ, ଯେଉଁ ଯୋଡ଼ି ହେବା ପଏଣ୍ଟ ସମସ୍ତଙ୍କର କମନ୍ ଥିବା ଦରକାର। ହେଲା ପରେ ଏଇ ଯେଉଁ ଚାରିଟା ରେଖାଖଣ୍ଡକୁ ନେଇ ବା ଏଇ ଚାରୋଟି ରେଖାଖଣ୍ଡର ସମଷ୍ଟିରେ ଉତ୍ପନ୍ନ ହେଉଥିବା ଚିତ୍ରକୁ ଆମେ କ'ଣ କହିବା ନା ଚତୁର୍ଭୁଜ କହିବା। କ୍ଲିଅର? ଚତୁର୍ଭୁଜ ହେଇଗଲା କ୍ଲିଅର ତୁମର? ଚତୁର୍ଭୁଜ କହିବା ତା ଆମେ ଏଇଟା ମ୍ୟାଥମେଟିକାଲି ଆମେ ତାକୁ ଫଣ୍ଡାମେଣ୍ଟାଲି ବୁଝିଲେ କ'ଣ ନା, ଗୋଟେ ସମତଳରେ ଚାରୋଟି ପୃଥକ ବିନ୍ଦୁ ନିଆଯିବ, ସେ ଗୋଟେ ସମତଳରେ ସରି ଗୋଟିଏ ରେଖାରେ ବା ଗୋଟିଏ ରେଖାରେ ସରଳରେଖାରେ ଅବସ୍ଥାନ କରୁନଥିବେ। ସେଇ ଯେଉଁ ଚାରୋଟି ବିନ୍ଦୁରେ ଯେଉଁ ଚାରିଟା ଆମର ସୃଷ୍ଟି ହେବ କ'ଣ ରେଖାଖଣ୍ଡ। ଦେଖ ଏଠି କେଇଟା ରେଖାଖଣ୍ଡ ସୃଷ୍ଟି ହେଇଛି? ଚାରିଟା ରେଖାଖଣ୍ଡ ସୃଷ୍ଟି ହେଇଛି। ସେଇ ପ୍ରତ୍ୟେକ ଚାରୋଟି ରେଖାଖଣ୍ଡର ସଂଯୋଗରେ ଉତ୍ପନ୍ନ ହେଉଥିବା ଏଇ ଯେଉଁ ଚିତ୍ରଟା ଆମେ ଦେଖିଲେ ଏ ବି ସି ଡି, ଏହାର ନାଁ ହେଲା ତୁମର କ'ଣ ନା ଚତୁର୍ଭୁଜ। 100% କ୍ଲିଅର। ଯଦି ଡାଉଟ୍ ରହିଲା ତାହେଲେ ସଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ଆମକୁ ଜଣାଇ ପାରିବ ଯେ ନାଇଁ ସାର୍, ଚତୁର୍ଭୁଜରେ ମୋ ଡାଉଟ୍ ରହିଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ସମୟ ଅଛି, ସବସ୍କ୍ରାଇବ୍ କରିନିଅ, କାରଣ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି, ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିବ। ତାହେଲେ ଇଏ ତୁମେ କ୍ଲିୟର ହେଇଗଲ କ'ଣ ନା ଏ ବି ସି ଡି ଗୋଟିଏ ଚତୁର୍ଭୁଜ ବୋଲିକି କ୍ଲିୟର। ତାପରେ ମୁଁ ଗୋଟେ ଜଷ୍ଟ ଗ୍ରାଫ୍ ବନେଇଛି, ସେଇ ଗ୍ରାଫରେ ଆମେ ଟୋଟାଲି ଚତୁର୍ଭୁଜର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହିଁ ଖତମ କରିଦେବା। କିଛି ଚତୁର୍ଭୁଜରେ ନାହିଁ, କେବଳ ଫଣ୍ଡାମେଣ୍ଟାଲି କେବଳ ଏଇ ଗ୍ରାଫକୁ କେବଳ ବୁଝିବାର ଅଛି। ଏଇ ଯେଉଁ ଗ୍ରାଫଟା ମୁଁ ବନେଇଛି, ଏଇ ଗ୍ରାଫ ଭିତରେ ସବୁ ଜିନିଷ ରହିଗଲା। ଏକାଥରେ ଆମେ ଏକ୍ସରସାଇଜକୁ ଏଇ ଗ୍ରାଫଟାକୁ ବୁଝିବା, ଏକାଥରେ ଏକ୍ସରସାଇଜକୁ ଏଣ୍ଟ୍ରି, ଜବରଦସ୍ତ ଏଣ୍ଟ୍ରି ଗୋଟେ ମାରିବା ନା ନାହିଁ। ତାହେଲେ ସେ ମୁଁ କ'ଣ ଲେଖିଛି ଦେଖ, ଏଠି ଚତୁର୍ଭୁଜକୁ ଦୁଇ ଭାଗରେ ବିଭକ୍ତ କରିଦେଲା। କ'ଣ କ'ଣ ବିଭକ୍ତ କରିଦେଲା ନା ପିଲାମାନେ ଦେଖ, ଗୋଟେ ହେଉଛି ଉତ୍ତଳ ଚତୁର୍ଭୁଜ, ଗୋଟେ ହେଉଛି ଉତ୍ତଳ ଚତୁର୍ଭୁଜ ନୁହେଁ। ଉତ୍ତଳ ଚତୁର୍ଭୁଜ କ'ଣ? ଯେମିତି ଉତ୍ତଳ ତ୍ରିଭୁଜ ବି ପଢ଼େଇଥିଲି, ଉତ୍ତଳ ଚତୁର୍ଭୁଜ ସେମିତି ଯେଉଁଗୁଡ଼ାକ ଆମର କିଏ ଚାରି ଚତୁରାଡ଼ୁ ଆବଦ୍ଧ ହେଇଥିବ, ସମତଳ ଅବସ୍ଥାନ କରୁଥିବ, ସେମାନଙ୍କୁ ଆମେ ଉତ୍ତଳ ଚତୁର୍ଭୁଜ ବୋଲି କହିଥାଉ। ଯଥା ଇଏ ହେଲା ତୁମର ଆୟତକ୍ଷେତ୍ର ହଉ, ବର୍ଗକ୍ଷେତ୍ର ହଉ, ରମ୍ବସ ହଉ, ଟ୍ରାପିଜିୟମ ହଉ। ସାର୍ ଏଗୁଡ଼ା କ'ଣ କହିଗଲେଣି, ଏଗୁଡ଼ାକ ଆଗକୁ ମୁଁ କହିଥାନ୍ତି, କିନ୍ତୁ ଯେହେତୁ ଆମେ ଉତ୍ତଳ ଚତୁର୍ଭୁଜ ବିଷୟରେ ଡିସ୍କସନ୍ କରୁଛେ, ତେଣୁ ତା ଉପରେ ମୁଁ ଏଗୁଡ଼ା ଜଷ୍ଟ ଉଦାହରଣ ନେଇଗଲି, କାରଣ ଏ ବିଷୟରେ ଆମେ ମଧ୍ୟ ଫୁଲି ଡିସ୍କସନ୍ କରିବା। ଆୟତ ଚିତ୍ର କ'ଣ, ବର୍ଗ ଚିତ୍ର କ'ଣ, ରମ୍ବସ କ'ଣ, ଟ୍ରାପିଜିୟମ କ'ଣ, ସାମନ୍ତରିକ ଚିତ୍ର କ'ଣ, ଆଉ ଚତୁର୍ଭୁଜ କ'ଣ, ସମସ୍ତଙ୍କ ବିଷୟରେ ଡିସ୍କସନ୍ କରିବା। ତାହେଲେ କ'ଣ ହେଲା, ସେ କହୁଛି ଗୋଟେ ହେଉଛି ଉତ୍ତଳ ଚତୁର୍ଭୁଜ, ଗୋଟେ ହେଉଛି ଉତ୍ତଳ ଚତୁର୍ଭୁଜ ନୁହେଁ। ତାହେଲେ ଉତ୍ତଳ ଚତୁର୍ଭୁଜକୁ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ଦେଖ, ଉତ୍ତଳ ଚତୁର୍ଭୁଜ ସହିତ ଆମର କିଛି ସମ୍ପର୍କ ହିଁ ନାହିଁ। ଅଷ୍ଟମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀ ପିଲାଙ୍କର ଉତ୍ତଳ ଚତୁର୍ଭୁଜ ନୁହେଁ ସହିତ କିଛି ସମ୍ପର୍କ ହିଁ ନାହିଁ। ଆମର ସମ୍ପର୍କ ଅଛି କେବଳ ଉତ୍ତଳ ଉତ୍ତଳ ଚତୁର୍ଭୁଜ ସହିତ। ଯେଉଁଗୁଡ଼ିକ ଉତ୍ତଳ ଚତୁର୍ଭୁଜ, ତାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କଲେ କ'ଣ ନା ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଯାହାର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ସାମନ୍ତରିକ ଚିତ୍ର, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଟ୍ରାପିଜିୟମ୍। ଏକ୍ଜାମ୍ପଲ୍ ନେଇକି ସବୁବେଳେ ବୁଝିବା, ଏକ୍ଜାମ୍ପଲ୍ ନେଇକି ସବୁବେଳେ ମଧ୍ୟ ଦେଖିବା। ତାହେଲେ ମୁଁ ଏଇଠି ଏକ୍ଜାମ୍ପଲ୍ ନେଇ ଦେଖାଉଛି। ତାହେଲେ ପିଲାମାନେ, ସେ କ'ଣ କହୁଛି ଦେଖ, କହୁଛି ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର। ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ମାନେ କେତେଟା ବାହୁ ତ ଥିବ? ଚାରିଟା ବାହୁ ଥିବ। ଚତୁର୍ଭୁଜ ମାନେ ଚାରିଟା ବାହୁ। ଉଭୟ ଯୋଡ଼ା ମାନେ ଉଭୟ ଯୋଡ଼ା ବିପରୀତ ବାହୁ ସମାନ ମାନେ ଏ ବାହୁ ସହିତ ଦେଖ, ଇଏ ହେଲା ଏ ବି ସି ଡି। ଆର ନାଁ ସେ କ'ଣ କହୁଛି ନା ଆକୁ ଆମେ ସାମନ୍ତରିକ ଚିତ୍ର କହିପାରିବା। କ'ଣ ପାଇଁ କହିପାରିବା? ଆର ଖାସିୟତ କ'ଣ? ସାମନ୍ତରିକ ଚିତ୍ର। ତାହେଲେ ପିଲାମାନେ, ଆକୁ ଆମେ ସାମନ୍ତରିକ ଚିତ୍ର କାହିଁକି କହିବା? କ'ଣ ଆ ଭିତରେ କ୍ୱାଲିଟି ଅଛି? କେଉଁ କ୍ୱାଲିଟି ପାଇଁ ଆମେ ଆକୁ ସାମନ୍ତରିକ ଚିତ୍ର କହିପାରିବା? ନା ତା ଭିତରେ ଏଇ ଗୋଟେ କ୍ୱାଲିଟି ଅଛି ଯେ ଆଉ କାହା ପାଖରେ ସେ କ୍ୱାଲିଟି ନାହିଁ, ତେଣୁ ଆମେ ତାକୁ ସାମନ୍ତରିକ ଚିତ୍ର କହିବା। ତାର ବିପରୀତ ବାହୁ ସମାନ, ବିପରୀତ ଯୋଡ଼ା। ବିପରୀତ ଯୋଡ଼ା ମାନେ ଇଏ ଗୋଟେ ଯୋଡ଼ା, ଏ ଡି ଆଉ ବି ସି ଗୋଟେ ଯୋଡ଼ା। କ'ଣ ଯୋଡ଼ା ହେଲେ କି ଏ ଡି ଆଉ ବି ସି ଇଏ ଗୋଟେ ଯୋଡ଼ା, ସେମିତି ଏ ବି ଆଉ ଡି ସି, ଏ ବି ଆଉ ଡି ସି ଇଏ ଗୋଟିଏ ଯୋଡ଼ା। ଏ ପରସ୍ପର ବିପରୀତ ଯୋଡ଼ା ବିପରୀତ ବାହୁ ସମାନ। ତା ମାନେ ଏ ଡି ସହିତ ବି ସି ସମାନ ଆଣ୍ଡ ଏ ବି ସହିତ ଡି ସି ସମାନ। ତାହେଲେ ତାକୁ ଆମେ ସାମନ୍ତରିକ ଚିତ୍ର କହିପାରିବା। ୟା ସହିତ ଇଏ ସମାନ ଆଣ୍ଡ ଆ ସହିତ ଇଏ ସମାନ। ଇଏ ହେଉଛି ଆମର ସାମନ୍ତରିକ ଚିତ୍ର। ତାପରେ କ'ଣ କହୁଛି? ଏକ ଯୋଡ଼ା ବିପରୀତ ବାହୁ ସମାନ। ଏକ ଯୋଡ଼ା ମାନେ ଇଏ ଯେଉଁ ଦୁଇ ଯୋଡ଼ା ଅଛି, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଦୁଇ ଯୋଡ଼ା ଅଛି, ଆ ଭିତରୁ ଯେକୌଣସି ଗୋଟେ ଯୋଡ଼ା ସମାନ୍ତର ହେଇଥିବ। ମାନେ ସେଭଳି ଚିତ୍ରଟା କେମିତି ହେଇଥିବ ଦେଖ ପିଲାମାନେ, ମୁଁ ତୁମକୁ ଦେଖାଉଛି। ସେ ଏଇ ଟାଇପ୍ର ଚିତ୍ରଟା ହେଇଥିବ। ଆକୁ ଆମେ କହିଲେ କ'ଣ? ଏ ବି ସି ଡି। ଦେଖ, ଆର ଦେଖ, ଏଇଟା ସହିତ ଏଇଟା ସମାନ୍ତର। ଆଉ ଗୋଟେ କଥା ବି ତୁମକୁ 100% କ୍ଲିୟର କରିଦେବି, ସମାନ୍ତର ଆଉ ସମାନ ଏକା କଥା ନୁହେଁ, ମନେ ରଖିଥାଅ। ସମାନ୍ତର ଆଉ ସମାନ, ଏଠି କହିଛି ସମାନ୍ତର, ସରି, ଏଇଠି ମିଷ୍ଟେକ୍। ଏଠି କ'ଣ ହେଲା ନା ଏ ଡି ସମାନ୍ତର ଚିହ୍ନଟା ଦିଆହେବା ଜାଗାରେ ସମାନ ଚିହ୍ନଟା ଦେଇଦେଲେ। ଓକେ, ତାହେଲେ ଏ ଡି ସମାନ୍ତର ବି ସି, ଏ ବି ସମାନ୍ତର ଡି ସି, କ୍ଲିୟର? ତାହେଲେ କ'ଣ କହୁଛି ନେକ୍ସଟ କଥା? କ'ଣ କହୁଛି ନେକ୍ସଟ କଥା? କ'ଣ କହୁଛି ନା ଟ୍ରାପିଜିୟମ୍। ଆକୁ ଆମେ ଟ୍ରାପିଜିୟମ୍ କାହିଁକି କହିବା? ଟ୍ରାପିଜିୟମ୍, ଆକୁ ଆମେ ଟ୍ରାପିଜିୟମ୍ କାହିଁକି କହିବା? ଦେଖ, ସମାନ ଆଉ ସମାନ୍ତର ଭିତରେ ଫରକ ଅଛି। ସମାନ ମାନେ ଆର ଲମ୍ବ ଯେତିକି ଆର ଲମ୍ବ ସେତିକି। ଇଏ ଧର ଯଦି 5 ସେଣ୍ଟିମିଟର ହେଲା, ତାହେଲେ ଇଏ 100% 5 ସେଣ୍ଟିମିଟର, ତାହେଲେ ସମାନ। ସମାନ୍ତର ମାନେ ଆଙ୍କ ଭିତର ଗ୍ୟାପ୍ଟା ଏଠୁ ଏଠିକି ଯେତିକି ଥିବ, ଏଠୁ ଏଠିକି ସେତିକି ଥିବ, ଏଠୁ ଏଠିକି ସେଣ୍ଟିମିଟର, ଇଏ ସେତିକି, ଆଙ୍କ ଭିତର ଗ୍ୟାପ୍ଟାକୁ ଆକୁ ଆମେ କହୁ ସମାନ୍ତର, ଆକୁ କହୁ ସମାନ। ଆର A D is equal to B C ମାନେ ଏ ଡିର ଯେତିକି ଲେନ୍ଥ ଥିବ ବି ସି ସେତିକି। କିନ୍ତୁ ଏଥିରେ ଦେଖ, ଏ ଡି କ'ଣ ବି ସି ସହିତ ସମାନ କି? ସେ କିନ୍ତୁ ସମାନ ନୁହଁ, କିନ୍ତୁ ସମାନ୍ତର। କ୍ଲିଅର? ତାହେଲେ A D is equal to B C ନୁହଁ, ଏ ଡି ପାରାଲାଲ ସମାନ୍ତର। କ୍ଲିଅର? ସେଥିପାଇଁ ତ ଆକୁ ଆମେ କହିଥାଉ କ'ଣ ନା ଟ୍ରାପିଜିୟମ୍। କାରଣ ଇଏ କ'ଣ ସମାନ୍ତର ଭଳିଆ ଦେଖାଉଛି? ଇଏ ତ ଷ୍ଟ୍ରେଟ୍ ଲାଇନ୍ ଭଳିଆ ଦେଖାଉଛି, ଇଏ ତ କର୍ଭ, ଯେଉଁ କର୍ଭ କହୁଛି, ଇଏ ବେଣ୍ଡ ଟାଇପ୍ର ଦେଖାଉଛି ନା ନାହିଁ? ଆଙ୍ଗେଲ କ୍ରିଏଟ୍ କରୁଛି ଇଏ। ଇଏ କ'ଣ? ୟାକୁ ଆମେ ଟ୍ରାପିଜିୟମ୍ କହୁଛୁ। ତାହେଲେ ସାମନ୍ତରିକ ଚିତ୍ର ଫଣ୍ଡାମେଣ୍ଟାଲ କ୍ଲିୟର। ଯାହାର ବିପରୀତ ବାହୁ ସମାନ୍ତର ତାକୁ ଆମେ କହିବା ସାମନ୍ତରିକ ଚିତ୍ର, ଆଉ ଯାହାର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ ତାକୁ ଆମେ କହିବା ଟ୍ରାପିଜିୟମ୍। ତାପରେ କ'ଣ ହେଉଛି ନା ସାମନ୍ତରିକ ଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। କ'ଣ କ'ଣ ନା ଗୋଟେ ବାହୁମାନଙ୍କର ଦୈର୍ଘ୍ୟ ସମାନ, ଏଠିକି ହେଲା ବାହୁମାନଙ୍କର ଦୈର୍ଘ୍ୟ, ଏଠିକି ହେଲା କୋଣମାନ ସମକୋଣ। ତାହେଲେ ଯେଉଁ ସାମନ୍ତରିକ ଚିତ୍ରର, ମନେ ରଖିଥାଅ, ଯେଉଁ ସାମନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ ତାକୁ ଆମେ କ'ଣ କହିବା, ଆଉ ଯେଉଁ ସାମନ୍ତରିକ ଚିତ୍ରର କୋଣମାନେ ସମାନ ତାକୁ ଆମେ କ'ଣ କହିବା? ଏ କୋଣ ସହିତ କ'ଣ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ଏ କ'ଣ ସବୁ କୋଣ ସମାନ କି? ଇଏ କ'ଣ ବିପରୀତ କୋଣ ସମାନ ହେଇପାରେ, କିନ୍ତୁ ଇଏ କୋଣ ଯେତିକି ଏ କୋଣ ସେତିକି ହେଇପାରେ, କିନ୍ତୁ ଇଏ କୋଣ ଏ କୋଣ ସହିତ ସମାନ ହେବ କି? ସେ କେତେବେଳେ ସମାନ ହେବ? ଯଦି ଚାରିଟାଙ୍କ ବାହୁ ସମାନ ଥିବ କି ଦି ଯୋଡ଼ା ବିପରୀତ ବାହୁ ସମାନ ଥିବ। ସେ ବିଷୟରେ ଆଗକୁ ଆମେ ଡିସ୍କସନ୍ ଏବେ କରିବା। ତା ଉପରେ କ'ଣ ନା ପ୍ରଥମକୁ ତା ଉପରକୁ ଯିବା କ'ଣ ନା ସାମନ୍ତରିକ ଚିତ୍ର ଆଉ ଟ୍ରାପିଜିୟମ୍ କ୍ଲିୟର ହେଇଗଲ ସମସ୍ତେ। ଏବେ ମୁଁ ଆକୁ ଲିଭେଇ ଦେଉଛି। ସ୍କ୍ରିନସଟ୍ ନେବାର ଅଛି ଯଦି ସ୍କ୍ରିନସଟ୍ ବି ନେଇଯାଅ ପଛରେ ଡିସ୍କସନ୍ କରିବା ପାଇଁ। ଓକେ, ତାହେଲେ ଆକୁ ମୁଁ ବର୍ତ୍ତମାନ ସାମନ୍ତରିକ ଚିତ୍ର ବୁଝିଲେ ଆଉ ଟ୍ରାପିଜିୟମ୍ ବୁଝିଲେ। ସାମନ୍ତରିକ ଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। କ'ଣ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି? ଦେଖ, ମୁଁ ଏଠି ଲେଖୁଛି ସାମନ୍ତରିକ ଚିତ୍ରକୁ, ସାମନ୍ତରିକ ଚିତ୍ର। ତାହେଲେ ସାମନ୍ତରିକ ଚିତ୍ର ପିଲାମାନେ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। କାହାକୁ କାହାକୁ ବେସ୍ କରି? ଗୋଟେକୁ ଦୈର୍ଘ୍ୟକୁ ବେସ୍ କରି, ଗୋଟେ କୋଣକୁ ବେସ୍ କରି। କାହିଁକି ନା ମୁଁ ମନେକର ଏଠି ଗୋଟେ ସାମନ୍ତରିକ ଚିତ୍ର ଏମିତି ଅଙ୍କନ କଲି, ଏ ବି ସି ଡି ଗୋଟେ ଅଙ୍କନ କଲି, A B C D, clear? ଏଇଟା ଟିକେ ସମାନ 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 ଏମିତି ହେବା ଦରକାର। ହଁ, A B C D, ହଁ, କ୍ଲିଅର? ତାହେଲେ ଏଥିରେ କ'ଣ କ'ଣ ତୁମକୁ ଦେଖିବାକୁ ପିଲାମାନେ ମିଳୁଛି ଦେଖ ନା, ଏଥିରେ ଚାରିଟା ବାହୁ ଦେଖୁଛ, କୋଣ ଦେଖୁଛ। ଯଦି ମୁଁ ଆର ଚାରିଟାଙ୍କ ବାହୁ ସମାନ କରିଦେବି, ତାହେଲେ ସେ ଗୋଟେ ଚିତ୍ର ହେଇଯିବ। ଦେଖ, ମୁଁ ଯଦି ଆର ଗୋଟେ ଚାରିଟା ବାହୁ ସମାନ କରିଦେବି, ଯେଉଁ ଚାରିଟା ବାହୁ ଥିବ ଆକୁ ଯଦି ମୁଁ ଏମିତି ସମାନ କରିଦେଲି, ଏମିତି ସମାନ କଲେ କି ଏମିତି ସମାନ ନ କରି ସମାନ୍ତର ନା, ଏମିତି ସମାନ କରିଦେଲି ଏ ବି ସି ଡି। ଦେଖ, ମୁଁ ଆଉ ଚାରିଟା ବାହୁ ସମାନ କରିଦେଲି। ଯଦି ମୁଁ ଆକୁ ଚାରିଟା ବାହୁ ସମାନ କରିଦେଉଛି, ମୋ କଥାଟା ବୁଝିବାକୁ ଚେଷ୍ଟା କର। ଯଦି ମୁଁ ଆକୁ ଚାରିଟା ବାହୁ ସମାନ କରିଦେଉଛି, କିନ୍ତୁ କୋଣ ସମାନ ନାହିଁ, କୋଣ ସମାନ ନାହିଁ, ଖାଲି ବାହୁ ସମାନ। ଇଏ ଖାଲି ହେଲା ବାହୁ, ଏ ଯେଉଁ ବାହୁ ମନେ ରଖ, ଏ ଯେଉଁ ବାହୁ ସମାନ କୋଣ କନସେପ୍ଟଟା ବୁଝ, କନସେପ୍ଟଟାକୁ ସବୁବେଳେ ବୁଝ। ମୁଁ ବାରମ୍ବାର କରି କହୁଛି କନସେପ୍ଟ ବୁଝ। ମୁଁ କେବଳ ଆର ବାହୁଟାକୁ ହିଁ ସମାନ କରିଦେଲି, କୋଣ ସମାନ ଅଛି ବୋଲିକି ମୁଁ ଗ୍ୟାରେଣ୍ଟି ଦେଉନାହିଁ, କାହିଁକିନା କୋଣ ମାପିଲେ ଅସମାନ ଆସିବ। କେବଳ ମୁଁ ଏଠି 100% ଗ୍ୟାରେଣ୍ଟି ଦେଉଛି ଯେ କ'ଣ ନା ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ତାରି ଉପରେ କଥାବାର୍ତ୍ତା କରୁଛି। ଯଦି ମନେ ରଖିଥା, ଯେଉଁ ସାମନ୍ତରିକ ଚିତ୍ରର କେବଳ ବାହୁମାନେ ସମାନ, ତାକୁ ଆମେ କହିବା ରମ୍ବସ୍। ରମ୍ବସ୍ ମାନେ କେବଳ ତାର କାହା ସହିତ ସମ୍ପର୍କ ଅଛି? ବାହୁମାନଙ୍କ ସହିତ, ଇଏ ସବୁ ସମାନ। ଆଉ ଯଦି ସେ ଆୟତ ଚିତ୍ରକୁ କନଭର୍ଟ କରିବାକୁ ଚେଷ୍ଟା କରିବା, ତାହେଲେ ପିଲାମାନେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ରମ୍ବସ୍କୁ ଯଦି ଏଠି କ'ଣ ହେଲା, ଆମେ ବାହୁକୁ ନେଇ କଥାବାର୍ତ୍ତା କଲେ, ତାପରେ କ'ଣ ମୁଁ କହିଛି କୋଣକୁ ନେଇ କଥାବାର୍ତ୍ତା କରିବା। କୋଣ ମାନେ ସେ କୋଣ ସବୁଯାକ ସମକୋଣ ହେଇଥିବେ। ସମକୋଣ ମାନେ ତ ସବୁଯାକ ଷ୍ଟ୍ରେଟ୍ ଲାଇନ୍ ଆସିଲେ ତମେ ସମକୋଣ କେମିତି ତିଆରି କରିପାରିବ? ଦୁଇଟା ଯେତେବେଳେ ଲାଇନ୍କୁ ଷ୍ଟ୍ରେଟ୍ ଲାଇନ୍ରେ କଲେ ହିଁ ସମକୋଣ କ୍ରିଏଟ୍ ହେବ ନା। ୱିଦାଉଟ୍ ଷ୍ଟ୍ରେଟ୍ ଲାଇନ୍ରେ ଟିକେ ବେଣ୍ଡ ହେଲେ ଇଏ କ'ଣ ତୁମର ସମକୋଣ ହେବ କି? ଟିକେ ବେଣ୍ଡ ହେଲେ ତୁମର ଇଏ କ'ଣ ସମକୋଣ ହେବ କି? ସମକୋଣ ପାଇଁ ଆମେ କ'ଣ ଜାଣିଛେ ନା ସବୁଯାକ ଲାଇନ୍ ତୁମର କ'ଣ ହେବା ଦରକାର? ଷ୍ଟ୍ରେଟ୍ ଲାଇନ୍ ହେବା ଦରକାର, ଷ୍ଟ୍ରେଟ୍ ଲାଇନ୍ ଆଉ ପରପେଣ୍ଡିକୁଲାର ହେବା ଦରକାର। ତାହେଲେ ତୁମେ କ'ଣ ନାଇଟ୍ ଯେଉଁ ତୁମର ଇଏ ରାଇଟ୍ ଆଙ୍ଗେଲ କ୍ରିଏଟ୍ କରିପାରିବ। ତାପରେ ଏଠି କୋଣକୁ ନେଇକି ବାହୁକୁ ନେଇ ସମାନ କରିଦେଲି, କିନ୍ତୁ କୋଣ ଏଠି ଅସମାନ, ଆକୁ ଆମେ କହିଲେ ରମ୍ବସ୍। ମୁଁ ଯଦି ଏଠି କୋଣକୁ ସମାନ କରିବାକୁ ଚାହିଁବି, ତାହେଲେ ବାହୁରେ ବି ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଏ ବାହୁ ଯେତିକି ଏ ବାହୁ ସେତିକି ହେଇପାରିଥାଏ, ହେବ ନା ହେବନି? କାହିଁକି ହେବ? ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ଏ ବାହୁ କାହିଁକି ହେବ? ସେଇଥିପାଇଁ ତ ଗ୍ରାଫଟା ବନେଇଛି ନା। କାରଣ ମୁଁ କହିଛି ଏଇଟା କିଏ, ଏଇ ଯେଉଁ ଚିତ୍ର ଗୁଡ଼ାକ ଆଇଛି, ରମ୍ବସ୍ ଆଇଛି କି ଆୟତ ଚିତ୍ର ଆଇଛି, କାହାଠାରୁ ଆଇଛି? ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କାମ କ'ଣ? ବିପରୀତ ଯୋଡ଼ା ବାହୁ ସମାନ ହେଇଥିବ। ଏଠି ସେୟା ଏ ବି ସହିତ ଡି ସି ସମାନ ଆଉ ଏ ଡି ସହିତ ବି ସି ସମାନ୍ତର, ଏ ବି ସହିତ ଡି ସି। ଆୟତ ଚିତ୍ରରେ କ'ଣ ହେବ? ବିପରୀତ ପରସ୍ପର ବିପରୀତ ଯୋଡ଼ା ବାହୁ ସମାନ୍ତର ଓ ସମାନ। ଏ ଡି ସି ସହିତ ଏ ବି ସମାନ, ଏ ଡି ସହିତ ବି ସି ମଧ୍ୟ ସମାନ। ଏଠି ସବୁ ଯାକ ସମାନ, A D is equal to D C is equal to C B is equal to A B. ସେଥିପାଇଁ ତା ନାଁ ଦିଆହେଲା ରମ୍ବସ୍। ବୁଝିପାରୁଛ ନା ନାଇଁ? ସେଥିପାଇଁ ତ ସାମନ୍ତରିକ ଚିତ୍ର କହିଲି ନା। ସାମନ୍ତରିକ ଚିତ୍ର ଆମେ କ'ଣ ବୁଝିଲେ? ଯେ ତାର ବିପରୀତ ଯୋଡ଼ା ବାହୁ ସମାନ ଓ ସମାନ୍ତର, ତାକୁ ଆମେ ସାମନ୍ତରିକ ଚିତ୍ର କହିଥିବା। ତା ଭିତରେ ଆମର ରହିଲେ ଆୟତ ଚିତ୍ର, ତା ଭିତରେ ତମର ରହିଲେ ରମ୍ବସ୍। ଲାଷ୍ଟକୁ ଯେ ଆସିବ ସେ ତାର କୋଣ ବି ସମାନ ଆଉ ବାହୁ ବି ସମାନ, ତାକୁ ନେଇକି ହେଲା ତମର ଆୟତ ଚିତ୍ର। ଆୟତ ଚିତ୍ର ମନେ ରଖିଥାଅ। ଆୟତ ଚିତ୍ର କ'ଣ ନା, ଆୟତ ଚିତ୍ର ହେଉଛି ବିପରୀତ ବାହୁ ସମାନ୍ତର ଓ ସମାନ, ଆଉ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। କ୍ଲିଅର? ଏ ଡି ସହିତ A D is equal to B C and A D ମଧ୍ୟ ପାରାଲାଲ ଟୁ ବି ସି ବି ଲେଖିଲେ ଚଳିବ, କିଛି ଅସୁବିଧା ହେବାର ନାହିଁ, 100% ସିଓର। ତାହେଲେ ଇଏ ଥିଲା ତୁମର ଆୟତ ଚିତ୍ର, ଇଏ ଥିଲା ତୁମର ରମ୍ବସ୍। ଲାଷ୍ଟ ଡିସ୍କସନ୍ କରିବା ଯେ ଏ ଦୁଇଟାକୁ ସମ୍ମିଶ୍ରଣରେ, ଆୟତ ଚିତ୍ର ଆଉ ରମ୍ବସ୍ର ସମ୍ମିଶ୍ରଣରେ, ଆୟତ ଚିତ୍ର ଯେଉଁ ଆୟତ ଚିତ୍ର ହେଉଛି କୋଣ ସମାନ, ରମ୍ବସ୍ର ହେଉଛି ବାହୁ ସମାନ। ଯେଉଁ ଚିତ୍ରରେ ବାହୁ ସମାନ ଆଉ କୋଣ ସମାନ, ତାକୁ ଆମେ କହିଲେ ରମ୍ବସ୍, କାରଣ ସରି ରମ୍ବସ୍ କହୁଛି, ତାକୁ ଆମେ କହିଲେ ବର୍ଗ ଚିତ୍ର। କେଉଁଠି ବର୍ଗ ଚିତ୍ର ଆସିବ? ଆୟତ ଚିତ୍ର ଆଉ ରମ୍ବସ୍ ଦୁଇଟାର କମ୍ବିନେସନରେ। ରମ୍ବସ୍ ଠାରୁ ଆମେ ଆଣିବା ବାହୁର ଦୈର୍ଘ୍ୟ, ଆୟତ ଚିତ୍ର ଠାରୁ ଆମେ ଆଣିବା କୋଣ ଦୈର୍ଘ୍ୟ। କ୍ଲିଅର? ତାହେଲେ ମୁଁ ଦୁଇ ଜଣ ଠାରୁ ବାହୁ ଆଉ କୋଣ ଧାର ମାଗିଲି। ମୁଁ କହିଲି ଏତିକି ହେଲ୍ପ କର, ମୁଁ ଗୋଟେ ନୂଆ ଚିତ୍ର ଗଠନ କରିବି। ସେ ଚିତ୍ରର ମୁଁ ନାଁ ଦେବି ମୋ ନିଜ ନାଁ। ସେ ଚିତ୍ରର ନାଁ ହେବ କ'ଣ ପିଲାମାନେ? ନା ବର୍ଗ ଚିତ୍ର। ବର୍ଗ ଚିତ୍ର, ବର୍ଗ ଚିତ୍ର ଆସିଲା ମାର୍କେଟକୁ, ପୁରା 90 ଡିଗ୍ରୀ ଅଙ୍କନ କରିବ ସବୁ କୋଣରେ, ବାହୁ ସବୁ ସମାନ। ତାକୁ ଆମେ କହିଲେ କ'ଣ? ଏ ସବୁ କୋଣ ତୁମର ହେଇଗଲା ପିଲାମାନେ କେତେ? 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ ଆଉ 90 ଡିଗ୍ରୀ, ଆଉ ସବୁ ବାହୁ ହେଇଗଲା ତୁମର କେତେ? A B C D, A B B C C D, A C is equal to C D is equal to D B is equal to A B. Okay, କି ବି ଇଏ ଯିଏ ଯାହା ଲେଖୁଛ ଲେଖ, କିଛି ସେଥିରେ ଟେନସନ୍ ହେବାର ନାହିଁ। ଇଏ ଥିଲା ତୁମର କ'ଣ ପିଲାମାନେ ନା ବାହୁମାନଙ୍କର ଦୈର୍ଘ୍ୟ ସମାନ ଆଉ କୋଣମାନଙ୍କ ସମକୋଣରୁ ମୁଁ ନେଇକି ଗଲି ଚିତ୍ର କ'ଣ ନା ଚିତ୍ର ନାଁ ହେଲା ତୁମର ବର୍ଗ ଚିତ୍ର। ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଚତୁର୍ଭୁଜର ଆମେ ଚାରିଟାଙ୍କ କମ୍ପ୍ଲିଟ୍ କରିଦେଲା। କ୍ଲିଅର? ଆଶା କରୁଛି ସମସ୍ତଙ୍କୁ 100% କ୍ଲିଅର ହେଇଯାଇଥିବ, କାହାର ବି ଡାଉଟ୍ ନଥିବ। କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। Thank you, thank you so much.